ଖିଟା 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 ଖିଟା।
ଓಂ ଶ୍ରୀ ହରି।
ଆହା।
ଆହା। ଓಂ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସରସ୍ୱତୀ ମହାମାୟୀ ବିଦ୍ୟେ କମଳଲୋଚନୀ ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତୁତେ। ଜୟତୁ ଦୁର୍ଗା ମାଗୋ।
ଦୁର୍ଗା ଦେବୀ।
ସୁର ନର କିନ୍ନର ମାଗୋ। ଭଗବତୀ ମହାମାୟୀ ସା। ଜୟତୁ ଦୁର୍ଗା ମାଗୋ। ପ୍ରଥମରେ ବୋଲାଇଲୁ ମା। ଦ୍ୱିତୀୟ ନାମ ତୋର। ତୃତୀୟ ନାମ ତୋର।
ମା କନକ ଦୁର୍ଗା।
ଭଲ ଭଲ ମେରିଆ ମାଗୋ।
ସିଂହ ଦ୍ୱାରେ ଉଭା।
ମୂର୍ଖ ପାମର ମୋର।
ଅଜ୍ଞାନ ମନ୍ଦମତି।
କିଞ୍ଚିତରେ କୃପା ମାଗୋ।
ହେବୁ ତୁ ହୈମବତୀ।
ଜୟ ସିଦ୍ଧ ସାରଳା ମାମୋ।
କଣ୍ଠେ ବିଜେ ହେବୁ।
ନ ଆସିବା ପଦ୍ମମାନ ମା।
କହି କହି ଦେବୁ।
ଜୟ
ରାମ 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 ହେ।
ଆହା ନବୀନ
ନବୀନ ସୁନ୍ଦର ଘନ ଶ୍ୟାମ ହେ।
ବୁଝିଗଲୁ ନା ବାବୁ?
ଆଚ୍ଛା।
ସର୍ବପ୍ରଥମେ ଜଗଜ୍ଜନନୀ ମା ଶାରଳାଙ୍କୁ ଗୋଟିଏ ପଦ ନିବେଦନ କଲେ।
ଠିକ।
ଯଦି ଜଗତର ମା ହେଲେ ଶାରଳା, ତାହେଲେ ଜଗତର ବାପା କିଏ ସେ?
ଜଗତର ବାପା ଯିଏକି ଜଗନ୍ନାଥ।
ସେ ଜଗନ୍ନାଥଙ୍କୁ ଗୋଟିଏ ପଦ ଡାକିବା।
ତାହେଲେ କିପରି ଡାକିବା?
ରସିକରାଜ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଚିତ୍ରଲେଖା କାବ୍ୟରୁ ପରିବେଷଣ କରିବା।
ଆଚ୍ଛା ଆଚ୍ଛା ତାହେଲେ କିପରି?
କରୁଣା ସାଗର କାଳୀ ପରଧର ମଉଳି ନଟନ
କାରୀ।
ଆଉ କମଳ ଆସନ କଳୁଷ ନାଶନ
କଳାପି କଳା ପଧାରୀ।
ପ୍ରଭୁ।
କଳାପି କଳା ପଧାରୀ।
ଖଗେନ୍ଦ୍ର ଆସନ ସେ ପାକ ଶାସନ ଗର୍ବ ବିନାଶ
କରତା।
ଖଳ ସଂକୁଳ ଆଉ ଖଳ ସଂକୁଳ ଜଳରୁହ କମଳ
କଳଙ୍କ ନିର୍ବାଣ ଦାତା।
କଳଙ୍କ ନିର୍ବାଣ
ଦାତା।
ଗିରିଜାପତିଙ୍କ ମସ୍ତକେ ବିହରି ପାଦ କମଳେ
କମଳ।
ଗାଢ଼ ସଙ୍କଟ କାଟିଲା ଦ୍ରୌପଦୀର ଦେଇ
ଶେଷ ଦୁକୁଳ।
ପ୍ରଭୁ ଦେଇ
ଶେଷ ଦୁକୁଳ।
ଘୋର ବିନାଶ ତହିଁ ହତ କାରଣ ତାଙ୍କ ଶ୍ରୀ ଚରଣ
ଶିର।
ଘେନି ଧ୍ୟାନ ଦିନ ଉପଇନ୍ଦ୍ର ଭଞ୍ଜ ଶରଣ
ନିଶିବାସର।
ପ୍ରଭୁ
ଶରଣ ନିଶିବାସର।
ବୁଝିଗଲୁ ନା ବାବୁ?
ଆଚ୍ଛା।
ଏଇ ଯୋଉ ଆମର ଜଗତରନାଥ ଜଗନ୍ନାଥ ପରମବ୍ରହ୍ମ ନାରାୟଣ, ଯିଏକି କାଳିର ପର କି ଶତ୍ରୁ, କାଳିୟର ମସ୍ତକ ଉପରେ ବିରାଜମାନ କରିଥିଲେ। ଯିଏକି ଖଳମାନଙ୍କର ସଦା ସର୍ବଦା ଶତ୍ରୁ ହେଇ ରହିଛନ୍ତି, ବିନାଶ କରିଛନ୍ତି। ଯିଏକି ଗିରିଜାପତି, ଗିରିରୁ ଜାତ ହେଲେ ଯିଏକି ମା ପାର୍ବତୀ, ଗିରିଜା, ତାଙ୍କର ପତି ହେଲେ ଦେବଦେବ ମହାଦେବ।
ପାର୍ବତୀ। ମହାଦେବ।
ତାଙ୍କ ମସ୍ତକରେ କିଏ ସେ ବିରାଜମାନ?
ଚନ୍ଦ୍ର।
ଚନ୍ଦ୍ର।
ଆଚ୍ଛା ଆଚ୍ଛା।
ଗିରିଜା ପତିଙ୍କ ମସ୍ତକ ବିହାରୀ ଯିଏକି ହେଲେ ଗଙ୍ଗା, ମା ଗଙ୍ଗା, ଯାହାର ପାଦ କମଳରେ କମଳ।
ଠିକ ଠିକ। ଆଚ୍ଛା ଆଚ୍ଛା।
ପ୍ରଭୁଙ୍କର ପାଦ କମଳ ପୁଷ୍ପ ଉପରେ ଏବଂ କମଳ ସହିତ ତୁଳନା କରାଯାଇଛି।
ହେଲେ
ଖଳ ଗିରିଜାପତିଙ୍କ ମସ୍ତକେ ବିହାରୀ ପାଦ କମଳେ କମଳ, ଗାଢ଼ ସଙ୍କଟ କାଟିଲେ ଦ୍ରୌପଦୀର ଯୋଉ ପ୍ରଭୁ ଭଗବାନ, ଯିଏକି ବସ୍ତ୍ରହରଣ ସମୟରେ ଦୁଶାସନ ବସ୍ତ୍ରହରଣ କରୁଥିଲା, ବିବସନ କରୁଥିଲା କାହାକୁ?
ହଁ ହଁ
ଦ୍ରୌପଦୀକି। କୋଟି ବସ୍ତ୍ର ଭଣ୍ଡାର ପ୍ରଦାନ କରିଥିଲେ।
ହଁ ହଁ ହଁ
ଏବଂ ଯିଏକି ଆମର ଜଗତର ପ୍ରତ୍ୟେକ ଦୁର୍ବୃତ୍ତମାନଙ୍କୁ ବିନାଶ କରି ସନ୍ଥମାନଙ୍କୁ ପାଳନ କରି ଆସିଛନ୍ତି।
ଠିକ ଠିକ।
ଆମର
ସମସ୍ତ ସଭ୍ୟ
ଏମବିସି ଚ୍ୟାନେଲର ପ୍ରତ୍ୟେକ କର୍ମଚାରୀ ବୃନ୍ଦ, ତତ୍ସଙ୍ଗେ ସଙ୍ଗେ ଏ ଖାଲି ଏ ଭୁବନେଶ୍ୱର କାହିଁକି, ସାରା ବିଶ୍ୱର ମଙ୍ଗଳ କାମନା କରନ୍ତୁ ସେଇ
ଆଚ୍ଛା ଆଚ୍ଛା। ଜଗନ୍ନାଥଙ୍କ ପ୍ରଦେ ନିବେଦନ।
ଭାଇରେ, ଆଜି ଆମେ ବିଶ୍ୱ ଦରବାର ପରିବେଷଣ କରିବା।
ଆଜ୍ଞା। ତାହେଲେ ବିଶ୍ୱ ଦରବାର କିପରି ପରିବେଷଣ କରିବା?
ଆରେ ଶୁଣୁ ଶୁଣୁ, ଦରବାର ବୋଲେ କଚେରୀ।
ଟିକେ ଆଚ୍ଛା ଆଚ୍ଛା।
ଆମେ ଜାଣିଛେ ଏ ତହସିଲ କୋର୍ଟ, ସିଭିଲ କୋର୍ଟ, ଜିଲ୍ଲା ଜଜ କୋର୍ଟ, ଶେଷକୁ ଗଲା ହାଇକୋର୍ଟ, ହାଇକୋର୍ଟ ପରେ ସୁପ୍ରିମ କୋର୍ଟ।
ଠିକ ଠିକ।
ତାଠୁ ଆଉ ବଡ କୋର୍ଟ ଆମର ନାହିଁ ଭାରତରେ।
ଠିକ ଠିକ।
କିନ୍ତୁ ସାରା ବିଶ୍ୱର ଗୋଟେ ଦିନ ଦରବାର ବସିଥିଲା।
ହେଲା କଣ?
ସେଇ ବିଶ୍ୱ ଦରବାର ବିଷୟରେ ଆଜି କହିବା।
ଠିକ, କିପରି ତାହେଲେ?
ୟାର ମୂଳ କାରଣ ହେଲା ସପତ ସାଗରର ବରୁଣ ଅଟେ ରାଜା, ନୀରବତୀ ବୋଲି କରି ହେ ତାହାର
କଣ? ଭାରିଜା।
ଆରେ ବାବୁ, ସପ୍ତ ସାଗର ବରୁଣଙ୍କର ହେଲା ଅଧିକାରୀ ଥିଲେ ବରୁଣ ରାଜା। ତାଙ୍କର ବରୁଣଙ୍କର ଗଡ଼ଟି କେମିତି ଥିଲା?
ତାହେଲେ କିପରି ଥିଲା?
ସେ ଭଞ୍ଜଙ୍କ ଭାଷାରେ କହିବା। ଲାବଣ୍ୟବତୀରେ ପ୍ରମାଣ କଲେ।
କିପରି?
କହିବାର ନୁହେଁ ସେ କଟକ ଛଟ
କଟକକୁ
ରତ୍ନ ଝଟକରେ ହସେ ହେ ଆନ
କଟକକୁ।
ଅଛନ୍ତି ଧନ ଦଶମ ଧନବନ୍ତ
ମାନ
କର୍ଣ୍ଣେ ଶୁଣା ଅଛି ଯା ସମାନ
ଏକା ଦିନ।
କର୍ଣ୍ଣେ ଶୁଣା ଅଛି ଯା ସମାନ ଏକା ଦାନ, ଯେତେ କୋଟି ସୁବର୍ଣ୍ଣ ଯାହାକୁ
ମିଳେ ଯହିଁ।
ତେତେ ଗୋଟି କଲସ ତା ମନ୍ଦିରେ
ସ୍ଥାପଇ।
ଗୋରଚନା ପ୍ରକାରେ ଯହିରେ ମୃଗ ମଦ ନୀତି ଜୀର୍ଣ୍ଣ ବସନ କୁହେ ଯାଚନ୍ତି ପୁଳିନ୍ଦ। ଆରେ ବାବୁ, ଅଧିକ କି କହିବା, ସେ ଦେଶର କେଳା ମାନେ ଚିରା ଲୁଗା ନ ପିନ୍ଧି ଦୈନିକ ନୂଆ ଲୁଗା ପରିବେଷଣ କରନ୍ତି, ଫିଙ୍ଗି ଦିଅନ୍ତି।
ଆଚ୍ଛା ଆଚ୍ଛା।
ସେ ଯୋଉ ପରିଧାନ କରିଥାନ୍ତି ନୂଆ ବସ୍ତ୍ର, ଗୋରୋଚନାକୁ ଛାଡ଼ି ମୃଗମଦ କସ୍ତୁରୀ କି ସିଏ ଧାରଣ କରିଥାନ୍ତି।
ଠିକ ଠିକ।
କିଏ କେତେ କୋଟିପତି, ତାଙ୍କର ଯଦି ପ୍ରାସାଦ ଦେଖିବା, ଅଟ୍ଟାଳିକା, ସେଥିରେ କଲସ ରହିଥିବ।
ଆଚ୍ଛା ଆଚ୍ଛା। ଠିକ।
ଆରେ ଭାଇ, ଆଉ ବେଶୀ ତ ବ୍ୟାଖ୍ୟା କରିବାକୁ ସମୟ ନାହିଁ।
ହେଲା କଣ? ନାଇଁ ନାଇଁ।
ନୀରବତୀ ଦେଖିବା ପାଇଁ କେମିତି ଥିଲେ?
ତାହେଲେ କିପରି?
ଆମର ଟେଲିଭିଜନ ଚ୍ୟାନେଲ ଏମବିସିରେ ଆମର ଦାସକାଠିଆ ପାଲାବାଲା ବହୁତ କଳାକାର ସବୁ ବର୍ଣ୍ଣନା ବର୍ଣ୍ଣନା କରିଗଲେ।
ହଁ ହଁ ଦେଲେଣି। ଠିକ ଠିକ ଆଜ୍ଞା।
ସୁନ୍ଦରୀ ବର୍ଣ୍ଣନା। ଉପମା ଭଞ୍ଜ ବୀରସ୍ୟ ତସ୍ୟୈବ ଚାର୍ଥ ଗୌରବଂ କଲ୍ଲୋଳେ ରସଲାଳିତ୍ୟଂ ସନ୍ତି ଚିନ୍ତାମଣିତ୍ରୟ। ଉପମାରେ ଭଞ୍ଜ ହେଲେ ଶ୍ରେଷ୍ଠ। ଏଣୁ ତାଙ୍କରି ଭାଷାରେ ଟିକେ ପରିବେଷଣ କରିବା।
ତାହେଲେ କିପରି?
ବିରଞ୍ଚି ରଚିଛି ଏ ସଂସାର ସାର ସୁନ୍ଦରୀ ଯାକ
ଏକ କରି,
ଶ୍ରୀଧାମ ମୁଖ ସ୍ୱଭାବ ରାଗଲ
ରାଗଲତା
ସୁକାନ୍ତିରେ କରି ଗୌରୀ ଆହା ସର୍ବଦା ସୁଭଦ୍ରା ସେ ଯେ ମନ୍ଦ
ମନ୍ଦୋଦରୀ
ରମ୍ଭାଉରୁ ସୀତା ମଧୁର
ବନିତା,
ରମ୍ଭାଉରୁ ସୀତା ମଧୁର ବଚନ ତାରା ତନୁ କରେ
ଅନା ମାଧୁରୀ
ତହିଁ ସର୍ବଦା ସୁଭଦ୍ରା ସେ ଯେ ମନ୍ଦୋଦରୀ।
ମନ୍ଦୋଦରୀ।
ବିରଞ୍ଚି କି ବ୍ରହ୍ମା
ଆଚ୍ଛା।
ଏ ସଂସାରରେ ଯେତେ ସବୁ ସୁନ୍ଦରୀ ମାନଙ୍କୁ ଗଠନ କରିଛି, ଏକତ୍ରିତ କରି ଏଇ ନୀରବତୀ ରାଣୀକି
ଆଚ୍ଛା ଆଚ୍ଛା। ସଜେଇକି ରଖିଛନ୍ତି ନା କଣ ଆପଣ କହିବା ମୁତାବକ?
ଜନ୍ମ ଦେଲା,
ଠିକ ଠିକ।
ଏକତ୍ରିତ କଲା ସବୁ ସୁନ୍ଦରୀ ମାନଙ୍କୁ, ସେମାନଙ୍କ ଠାରୁ ସୁନ୍ଦର ଜିନିଷ ଗୁଡ଼ିକ ଛଡ଼େଇ ଆଣି ନୀରବତୀ ଅଙ୍ଗରେ ଦେଇଛି।
ଆଚ୍ଛା ଆଚ୍ଛା। ହେଲା।
କଣ କଣ ଦେଇଛି?
କଣ କଣ ଦେଇଛି?
ସ୍ୱଭାବ ହେଲା ରାଗଲତା।
ହଁ। ଆଚ୍ଛା।
ବିରଞ୍ଚି ରଚିଛି ଏ ସଂସାର ସାର ସୁନ୍ଦରୀ ଯାକ ଏକ କରି।
ହେଇ।
ତାପରେ ହେଲା ସ୍ୱଭାବରେ ରାଗଲତା କି କନ୍ଦର୍ପର ଭାର୍ଯ୍ୟା, ଅତି ସୁନ୍ଦର।
ହୁଁ ହୁଁ। ଆଚ୍ଛା।
ତାଇ ଅତି ସୁନ୍ଦରୀ ହେଲା କନ୍ଦର୍ପ ଭାର୍ଯ୍ୟା, ତାକୁ ଆଣିକି ରଖିଛି ସ୍ୱଭାବରେ।
ହଁ ହଁ, ଠିକ ଠିକ।
ସୁ ଯେ ଉତ୍ତମ କାନ୍ତି ଯାହାର ସେ ସୁକାନ୍ତି, କାନ୍ତିରେ ରଖିଲା ସୁକାନ୍ତି, ଅର୍ଥାତ୍ କିଏ ସେ ନା ଗୌରୀଙ୍କି ଆଣି ରଖିଲା, ଯେ ପାର୍ବତୀଙ୍କି ହେଲା।
ଆଚ୍ଛା। କିଏ ସେ? ଆଚ୍ଛା ଆଚ୍ଛା। ହୁଁ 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 ହୁଁ।
ତହିଁ ସର୍ବଦା ସୁଭଦ୍ରା ସେ ଯେ ମନ୍ଦୋଦରୀ।
ଆଚ୍ଛା। ହେଇ।
ସୁ ଅର୍ଥାତ୍ ଉତ୍ତମ, ଭଦ୍ର ଆଚରଣ ଯସ୍ୟା ସା ସୁଭଦ୍ରା।
ହଁ। ଠିକ।
ଭଦ୍ର ଆଚରଣରେ ଅର୍ଜୁନଙ୍କ ଭାର୍ଯ୍ୟା ସୁଭଦ୍ରାକୁ ଆଣି ରଖିଲା, ଶ୍ରେଷ୍ଠ ସୁନ୍ଦରୀ ନାୟିକା।
ଆଚ୍ଛା ଆଚ୍ଛା। ଠିକ ଠିକ। ତାପରେ କଣ ହେଲା?
ମନ୍ଦୋଦରୀ ହେଲା ଲଙ୍କାଗଡ଼ର ରାବଣର ଶ୍ରେଷ୍ଠ ସୁନ୍ଦରୀ, ଉଦର ରାଣୀ ରଖିଲା ଏ ନାରୀର, ମନ୍ଦ ଉଦରୀ ମନ୍ଦୋଦରୀ।
ହେଲା ଆଜ୍ଞା। ଠିକ। ଆଚ୍ଛା ଆଚ୍ଛା।
ଏଣୁ ସୁଭଦ୍ରା ସେଜେ ମନ୍ଦୋଦରୀ।
ହୁଁ ହୁଁ
ରମ୍ଭା ଉରୁ ସୀତା, ଉରୁ ବୋଲନ୍ତେ ହେଲା ତାର ଜାନୁ, ରମ୍ଭା ବୋଲେ ଆମର କଦଳୀ ବୃକ୍ଷ, ଉଲଟ ରମ୍ଭା ଜାନୁ ଭଳି ଏହାର ଜାନୁ।
ହୁଁ। ଆଚ୍ଛା। ହଁ। ଆଚ୍ଛା।
ଏଣୁ ରମ୍ଭା ନାୟିକା ହେଲା ଶ୍ରେଷ୍ଠ ନାୟିକା ହେଲା କିଏ ସେ ନା
ନୀରବତୀ ରାଣୀ।
ଅପ୍ସରା, ତାକୁ ଆଣିକି ରଖିଲା ଜାନୁରେ।
ଆଚ୍ଛା। ଠିକ ଠିକ। ଆଜ୍ଞା।
ରମ୍ଭା ତାରା ତନୁ କରେ ମାଧୁରୀ।
ହଁ।
ତାରା ହେଲା କିଏ ସେ ନା ବୃହସ୍ପତିଙ୍କ ଭାର୍ଯ୍ୟା ତାରା, ତାକୁ ଆଣିକିରି ତନୁରେ ରଖିଲା।
ଆଚ୍ଛା। ତାର ରଖିଲେ ମଧ୍ୟ। ଠିକ। ତାପରେ କଣ ହେଲା କହନ୍ତୁ ଆଜ୍ଞା।
ଆରେ ଭାଇ, ଦିନକର ଘଟଣା।
ହେଲା କଣ? ହୋଇଛି କଣ?
ପଚାରିଲେ ଦଣ୍ଡଧର ପଚାରୁଛନ୍ତି ବରୁଣ ରାଜା, ଦିନେ ମନ୍ତ୍ରୀଙ୍କି ଚାହିଁ କହଇବ ଦଣ୍ଡଧର, ଭୋ ମନ୍ତ୍ରୀ ଶୁଣ ଏବେ ମୋ କହିବା ସମା।
ବରୁଣ ରାଜା। ହଁ, କଣ ପଚାରିଲେ? ସମାଚାର।
ଏ ସକଳ ବିଭୂତି ମୋର ପୁରରେ, କହ ମନ୍ତ୍ରୀ ହେ କିଛି ଅଭାବ କି ଅଛି?
ପୁରରେ ରହିଛି, ଅଭାବ ରହିଛି,
କହ ମନ୍ତ୍ରୀ ହେ କିଛି ଅଭାବ କି?
ଅଭାବ ଯେ ଅଛି।
ସେତେବେଳେ ମନ୍ତ୍ରୀ ବର କରକୁ ଯୋଡ଼ି,
ଯୋଡ଼ିଲେ, କରକୁ ଯୋଡ଼ିଲେ, ଶୁଣନ୍ତୁ ବୋଇଲେ, ରାମ ଗୋବିନ୍ଦ ଗୋବିନ୍ଦ ରାମ ରାମ ଗୋବିନ୍ଦ ରାମ ରାମ, ଲଙ୍କାଗଡ଼ ପାର ହୋଇ ଗଲା ହନୁମାନ।
ସାବଧାନ ରାଜନ ହେ ଶୁଣନ୍ତୁ ବୋଇଲେ, ରାମ ଗୋବିନ୍ଦ ନବୀନ। ଆରେ କଣ ବୁଝିଲୁ?
କଣ ବୁଝିଲି କି ଆଜ୍ଞା?
ମନ୍ତ୍ରୀ କହିଲା ସକଳ ବିଭୂତି ଆପଣଙ୍କର ରହିଛି ଯେ ଗୋଟିଏ ମାତ୍ର ବିଭୂତି ଅଭାବ ରହିଛି।
ହଁ। ଠିକ ଠିକ।
ଦିନକର ଘଟଣା।
ହୋଇଛି କଣ?
ପଚାରିଲେ କିଏ ସେ ନା ନୀରବ, ଏଇ ପଚାରିଲେ ଦଣ୍ଡଧର ପଚାରୁଛନ୍ତି ବରୁଣ ରାଜା, ଦିନେ ମନ୍ତ୍ରୀଙ୍କି ଚାହିଁ କହଇବ ଦଣ୍ଡଧର, ଭୋ ମନ୍ତ୍ରୀ ଶୁଣ ଏବେ ମୋ କହିବା ସମା।
ବରୁଣ ରାଜା। ହଁ, କଣ ପଚାରିଲେ? ସମାଚାର।
ଏ ସକଳ ବିଭୂତି ମୋର ପୁରରେ, କହ ମନ୍ତ୍ରୀ ହେ କିଛି ଅଭାବ କି ଅଛି?
ପୁରରେ ରହିଛି, ଅଭାବ ରହିଛି,
କହ ମନ୍ତ୍ରୀ ହେ କିଛି ଅଭାବ
ଯେ ଅଛି?
ସେତେବେଳେ ମନ୍ତ୍ରୀବର କରକୁ
ଯୋଡ଼ିଲେ, କରକୁ ଯୋଡ଼ିଲେ।
ସାବଧାନ ରାଜନ ହେ ଶୁଣନ୍ତୁ ବୋଇଲେ, ରାମ ଗୋବିନ୍ଦ
ଗୋବିନ୍ଦ ରାମ ରାମ ଗୋବିନ୍ଦ ରାମ ରାମ।
ନବୀନ
ପାର ହୋଇ ଗଲା ହନୁମାନ।
ଆରେ କଣ ବୁଝିଲୁ?
କଣ ବୁଝିଲି?
ମନ୍ତ୍ରୀ କହିଲା, ସକଳ ବିଭୂତି ଆପଣଙ୍କର ରହିଛି ଯେ ଗୋଟିଏ ମାତ୍ର ବିଭୂତି ଅଭାବ ରହିଛି।
ଠିକ ଠିକ। ତାହେଲେ କୋଉ ବିଭୂତି ଅଭାବ ରହିଛି?
ଗୋଟିଏ କନ୍ୟାକୁ ଯେ ପ୍ରଦାନ
କରି ଦେଲେ,
ଗୋଟିଏ ପୁଣ୍ୟ ଲେଖା ହେ
ରହିଛି ଶାସ୍ତ୍ରରେ।
କନ୍ୟା ରତ୍ନଟିଏ ଆପଣଙ୍କ ପୁରରେ ନାହିଁ, ଆଉ ସବୁ ରହିଛି।
ବାସ୍, ତାହେଲେ କନ୍ୟା ରତ୍ନ କେମିତି ପ୍ରଦାନ ହବ?
କେମିତି ପାଇବା?
ଆଚ୍ଛା।
ନା ଯଦି ଅକର୍ମେ କର୍ମଦାୟିନୀ ମା ଦୁର୍ଗା, ତାଙ୍କୁ ସେବା କଲେ ପାଇବ।
ଆଚ୍ଛା ଆଚ୍ଛା।
ନାଇଁ ଅକର୍ମେ କର୍ମଦାୟକ ଶିବ, କର୍ମରେ ନଥିଲେ ମଧ୍ୟ
ପାଇବ। ଠିକ ଅଛି ଆଜ୍ଞା।
ସେତେବେଳେ ବରୁଣ ରାଜା କହିଲେ, ବର୍ତ୍ତମାନ ଦୁର୍ଗାଙ୍କୁ ସେବା କରିବା।
କଣ କହିଲେ? ଆଚ୍ଛା ଆଚ୍ଛା, ତାହେଲେ କିପରି ସେବା କଲେ?
କିଛି ଦିନେ ରାଜା ରାଣୀ ଦୁର୍ଗାଙ୍କୁ ସେବା
କଲେ,
ବହୁ ବିପ୍ରଙ୍କୁ ଡକାଇ ରାଜନ ପୂଜିଲେ। ଆରେ ଭାଇ, ଏଭଳି ବିତିଗଲା ଏକ ସମ୍ବତ୍ସର।
ଆଚ୍ଛା।
ତଥାପି ଆଶୀର୍ବାଦ ନ ମିଳିଲା ନିକର।
ଠିକ।
ବ୍ରାହ୍ମଣ ମାନେ ଦୁର୍ଗାଙ୍କୁ ବାରମ୍ବାର ପାଠ କରୁ, ଦୁର୍ଗାଙ୍କୁ ସେବା କରି ଜଣାଉଛନ୍ତି।
ହଁ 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 ହଁ।
ସେଇ ସମୟରେ ଅନ୍ତର୍ଧ୍ୟାନ ହୋଇଣ କହିଲେ ନାରାୟଣୀ, ରାଜାଙ୍କର ମନବାଞ୍ଛା ପୁରିବ ହେ
ଆଚ୍ଛା କ୍ଷଣି।
ଯେତେବେଳେ ଏତିକି କହିଦେଇକିରି ଅନ୍ତର୍ଧ୍ୟାନ ହେଲେ ଦେବୀ,
ଆଜ୍ଞା,
ଏଣୁ ବିପ୍ରମାନଙ୍କୁ ଭୂରି ଭୋଜନ, ଉଚିତ ଦକ୍ଷିଣା ଦେଇ ରାଜା ଘରକୁ ଆସିଲେ।
ଆଚ୍ଛା, ଆଚ୍ଛା ଆଚ୍ଛା।
ଏକ ବର୍ଷ କାଳ ସେବା ଦୁର୍ଗାଙ୍କର କରିବା ପରେ ଆଜି ବଡ଼ ଆନନ୍ଦ ମନରେ ତ ଆସିଛନ୍ତି।
ଠିକ।
ଅକସ୍ମାତ ସନ୍ଧ୍ୟାଟା ଆସି ଉପଗତ ହେଇଗଲା।
ଆଚ୍ଛା ଆଚ୍ଛା।
କଣ ବୁଝିଗଲୁ ତ?
ହଁ ହଁ।
ସାନ୍ଧ୍ୟ କାର୍ଯ୍ୟକୁ ରାଜନ ସେ କାଳେ ଶେଷ କଲେ।
ଆଚ୍ଛା।
ମଣୋହିରେ ଯାଇ ରାଜା ସେ କାଳେ ବସିଲେ।
ଠିକ।
ସନ୍ଧ୍ୟାଟା କେମିତି ଆସିଲା?
ତାହେଲେ କିପରି?
ଏଥିପାଇଁ ଆମର ଅଭିମନ୍ୟୁ ସାମନ୍ତ ସିଂହାର ପ୍ରମାଣ କରୁଛନ୍ତି।
ତାହେଲେ କେମିତି ଆଜ୍ଞା ପ୍ରମାଣ?
ଏଉ ତାରୁ ସୁବିଦୁଷ ହେ ସାବଧାନେ
ଶୁଣ ରସ,
ନିଶି ମୁଖ ଆଗମନ ଦିବସ ଶେଷ, ବାରୁଣୀ ବିଳାସୀ ରବି ହେ ପୂର୍ବେ ଉଦେ ଶଶୀ ଛବି, ରଙ୍ଗିମା ଶୁକିମା ମନୋହର ବିଶେଷ, ସହଜରେ ଶରତ
କାଳ, ସହଜରେ ଶରତ କାଳ,
ଋତୁ ମୁଖ ଆଗମନ ନିଶି ମଞ୍ଜୁଳ। ଆରେ ଭାଇ, ଶରତକାଳୀନ ସନ୍ଧ୍ୟା।
ହଁ ହଁ। ଆଚ୍ଛା।
ସହଜରେ ଶରତ କାଳ।
ଆଚ୍ଛା।
ଋତୁ ହେଲା ଛଅଟି।
ହଁ ହଁ।
ଛଅ ମୁଖ କାହାର ନା କାର୍ତ୍ତିକେୟଙ୍କର।
ଆଚ୍ଛା ଆଚ୍ଛା।
ଅତଏବ କାର୍ତ୍ତିକେୟଙ୍କର ଯଦି ତାଙ୍କର, ଏଣୁ ତାଙ୍କ ନାଁ ହେଲା କାର୍ତ୍ତିକେୟ, ଛଅଟି ମୁଖ।
କାର୍ତ୍ତିକେୟ। ହଁ, ଛାଡ଼ ସେ କଥା ଆଜ୍ଞା, ଆଗେଇ ଚାଲନ୍ତୁ।
ନିଶି ମୁଖ ଆଗମନ, ଋତୁ ମୁଖ ଆଗମନ ନିଶି ମଞ୍ଜୁଳ।
ଆଚ୍ଛା।
ଅତଏବ ସନ୍ଧ୍ୟାଟି ଯେତେବେଳେ ଆସିଲା, ସାନ୍ଧ୍ୟ କାର୍ଯ୍ୟ ଶେଷ କରି ପ୍ରଥମେ ଭୋଜନ ସାରି ରଜା ଟିକେ ବେଶଭୂଷା ହୋଇ ବାହାରିଲେ।
ଆଚ୍ଛା, ଆଚ୍ଛା।
ମନେ ଚିନ୍ତା କରୁଛନ୍ତି।
କିପରି ଚିନ୍ତା କଲେ?
ଦୈବର ଘଟଣା କୁହେ କେ କରିବାନ, ଲୋମକେ ଦଶ ଦଶ କାଣ୍ଡ ବିନ୍ଧୁଛି ମଦନ।
ମଦନ।
ମଦନ ବାଣକୁ ବୀର ସହି ନ ପାରିଲା, ଏବେ କା ପ୍ରାଣ ପ୍ରିୟା ପାଶେ ଯିବି ବୋଇଲା।
ଆଚ୍ଛା।
ମନରେ କଣ ଭାବୁଛି?
କଣ ଭାବୁଛି?
ଧରାକୋଟ ମଦନ ମୋହନ ସିଂହଙ୍କର ଲେଖା।
ତାହେଲେ କିପରି ଲେଖିଲେ?
ଆଜି ଭେଟିବି କି ରସବତୀ କିରେ କାମନା
ମୋହର ଏତିକି,
ଆଜି ଭେଟିବି କି ରସବତୀ କିରେ
କାମନା ମୋହର ଏତିକି,
କଣ୍ଟ ବଳି ଗଲା ନଗଲି ବଲି
ଯେତିକି ମାନ କରିବ ଛଇଳି,
କଣ୍ଟ ବଳି ଗଲା ନଗଲି ବଲି
ଯେତିକି ମାନ କରିବ ଛଇଳି,
ମୁଁ ଯାଇ ପ୍ରବୋଧିତ ଗୁଣ ନିଧି ଶୁଣିବି ତା ବୀଣା
ବାଣୀ କି ଆଜି ଭେଟିବି କି ରସବତୀ କି ଆଜି କାମନା ମୋହର ଏତିକି।
ଶୋଭାଙ୍ଗୀର ଝିନ ବସନ ଫେଇ
କୋଳେ ବସାଇ ତାମ୍ବୁଳ ଭୁଞ୍ଜାଇ।
ଶୋଭାଙ୍ଗୀର ଝିନ ବସନ ଫେଇ
କୋଳେ ବସାଇ ତାମ୍ବୁଳ ଭୁଞ୍ଜାଇ।
କ୍ରୋଧ ହେଲେ ଶାନ୍ତି କରିବି, ବିନତି ଜଣାଇବି, ବନ୍ଦିବି
ଧିକି ଆଜି ଭେଟିବି କି ରସବତୀ କି ଆଜି କାମନା ମୋହର ଏତିକି।
ଧରା କୋଟ ଧରା ମକୁଟ ମଣି
ଶ୍ରୀମଦନ ମୋହନ ସିଂହ ମଣି।
ଧରା କୋଟ ଧରା ମକୁଟ ମଣି
ଶ୍ରୀମଦନ ମୋହନ ସିଂହ ମଣି।
ରସବତୀ ସଙ୍ଗେ ପ୍ରୀତିର ସେମାତି ପୁହାଇବି ସାରା ରାତି କି ଆଜି
ଭେଟିବି କି ରସବତୀ କି ଆଜି କାମନା ମୋହର ଏତିକି।
ଆରେ ବାବୁ।
ଆଜ୍ଞା।
ଏଭଳି ଚିନ୍ତା କରି ଯାଇ ଦ୍ୱାର ଦେଶରେ ପ୍ରବେଶ ହେଇଗଲେ।
କିଏ ସେ? ରାଜା ବରୁଣ?
ବରୁଣ ରାଜା।
ଆଚ୍ଛା ଆଚ୍ଛା।
କବାଟରେ କର ମାରି ଡାକନ୍ତି ବରୁଣ।
ହଁ ହଁ।
ତଥାପି ଦ୍ୱାର ନ ଖୋଲିଲେ ହେ
ଜାଣ।
ସେତେବେଳେ ରାଜା ଗୋଟିଏ ପଦ ଡାକୁଛନ୍ତି।
କିପରି ଡାକିଲେ?
ଆରେ କବାଟ ଫିଟାରେ ଧୌତ ଅଙ୍ଗିନୀ କନ
କାଙ୍ଗି ବରନି କବାଟ ଫିଟାଓରେ।
କଳ ଧୌତ ଅଙ୍ଗିନୀ
କନ କାଙ୍ଗି ବରନି କବାଟ ଫିଟାଓରେ।
ରେ ପ୍ରୀତିବତ୍ସଳା।
ହଁ।
ଦ୍ୱାରଟା ଟିକେ ଖୋଲ।
କାହିଁକି ଗୁମାନ କରି ବସିଛ କହିଲ?
ତର ତର ହେଇକିରି ଆସିକିରି ରାଣୀ ସିନା ଦ୍ୱାରଟା ଖୋଲିଦେଲେ।
ଆଚ୍ଛା ଆଚ୍ଛା।
ଖଣ୍ଡ ଦୂରରେ ଅଭିମାନ କରି ଯାଇ ବସିଲେ।
କଥା କହିଲେନି ରାଜାଙ୍କୁ ନା?
ଏଇଟା ହେଲା ନାରୀ ମାନଙ୍କର ଗୋଟେ
ମାନେ କାମ ଆଉ କଣ?
ନାଇଁ ନାଇଁ।
ଆଉ?
ଅଭିମାନ।
ଅଭିମାନ, ଆଚ୍ଛା ଆଚ୍ଛା।
ଏଣୁ ସେଥିରେ ଗୋଟିଏ ପଦ ଡାକୁଛନ୍ତି।
ରାଜା କିପରି ତାହେଲେ ପଦ ଡାକିଲେ?
ଏ ହେଲା ପାଞ୍ଚ ଭାଷାର ଗୀତ ଭାଇ।
ଆଚ୍ଛା ଆଚ୍ଛା।
ଆରେ ସୁନ୍ଦରୀ ବାଲେ ଏଇସା
ଗୁମାନ କରନା।
ସୁନ୍ଦରୀ ବାଲେ
ଏଇସା ଗୁମାନ କରନା।
ଏଇସା ଏଇସା ଗୁମାନ କରନା, ଜୁଲୁମ ଚିତେ ମୁସ୍କିଲ ବୋଲନା, ଏଇସା
ଗୁମାନ କରନା।
ସୁନ୍ଦରୀ ବାଲେ
ଏଇସା ଗୁମାନ କରନା।
ଶୁଣିଲେ କିରେ?
ନାଇଁ ଆଜ୍ଞା, ଶୁଣିଲେନି।
ଭାରତର ସବୁଠି କେବଳ ହିନ୍ଦୀରେ କହିଲେ ବୁଝିବେ।
ତାହେଲେ ହିନ୍ଦୀ ପିଲାଟା ହେଇଥିବ ହେ ନିରବତୀ।
ନାଇଁ ନାଇଁ, ହିନ୍ଦୀରେ ଡାକିଲେ ଶୁଣିଲେନି ପରା।
ଆଉ କୋଉଥିରେ ଡାକିବା?
ତାମିଲରେ ଗୋଟିଏ ପଦ ଡାକୁଛନ୍ତି।
ତାମିଲରେ?
ଆରେ ଏ ଗାମିନୀ ଚାଲେ ଯାଦୁ
ନୋଟେ ନାଟେ ପାଲରା ପାଦୁ।
ଏ ଗାମିନୀ ଚାଲେ ଯାଦୁ
ନୋଟେ ନାଟେ ପାଲରା ପାଦୁ।
300 ପଗଡ଼ି ଦପଲ କିଛେ କାଲ ତୟା କରା ଦୁକୁ।
ଏଇସା ଗୁମାନ କରନା।
ସୁନ୍ଦରୀ ବାଲେ
ଏଇସା ଗୁମାନ କରନା।
ଶୁଣିଲେ କି?
ନାଇଁ ଆଜ୍ଞା, ବିଲକୁଲ କୁଲୁକୁଲ ଜମା ଶୁଣୁନାହାନ୍ତି।
ଓଡ଼ିଆରେ ଗୋଟେ ପଦ ଡାକିଲେ।
ତାହେଲେ ଓଡ଼ିଆରେ କିପରି ଡାକିଲେ?
ଆରେ ଆସ ଆସ ପ୍ରାଣ ସଖୀ
ମୋଠାରେ ସୁଦୟା ରଖି।
ଆସ ଆସ ପ୍ରାଣ ସଖୀ
ମୋଠାରେ ସୁଦୟା ରଖି।
ବିନ୍ଧେ ପଞ୍ଚ ସର ଯଖି
ନାହିଁ ନାହିଁ ତୁ କରନା, ଏଇସା ଗୁମାନ କରନା।
ସୁନ୍ଦରୀ ବାଲେ
ଏଇସା ଗୁମାନ କରନା।
ଶୁଣିଲେ କି?
ବିଲକୁଲ ଜମା ହେଲେ ଶୁଣିଲେନି ଆଜ୍ଞା ନିରବତୀ।
ଗୋଟିଏ ପଦ ଡାକୁଛନ୍ତି।
କିପରି?
ଆମର ବେଙ୍ଗଲୀରେ, ବଙ୍ଗାଳୀ ଭାଷାରେ।
ବଙ୍ଗାଳୀରେ କିପରି ପଦ ଡାକିଲେ?
ଶ୍ୟାମରବାନେ ସୁନା ଚିଲୋ
କୁଲେ କୁମ୍ଭ ଥୋୟା ଚିଲୋ।
ଶ୍ୟାମରବାନେ ସୁନା ଚିଲୋ କୁଲେ କୁମ୍ଭ ବୀର ବାହାଦୁର ବକ୍ସି ପାତ୍ର
ଥୋୟା ଚିଲୋ। ରାୟା କହ୍ନାଇ ମିଲାନା, ଏଇସା ଗୁମାନ କରନା। ଓ ଏଇସା ଗୁମାନ କରନା।
ସୁନ୍ଦରୀ ବାଲେ ଶୁଣିଲେ କି ରେ?
ନାଇଁ ଆଜ୍ଞା।
ରଜା ବୋଲେ ନାଇଁ, ଏମିତି ହବନି।
ନାଇଁ ନାଇଁ, ଆଉ କେମିତି ହବ?
ଏ କରେ ଓଟାରିଣ ବୀର କରେ ଓଟାରିଣ ବୀର ବାମ ହସ୍ତେ ରମଣୀର ନିବିବନ୍ଧ ଫେଇ କାମ ଶମ୍ଭୁର ଯୁଗ କଳ ଚୁମ୍ବନ ବତି 64 ବନ୍ଧ ତୃପ୍ତ ଏ ରାତି ପାହିବା ପାଇଁ କି ଅଛି ଶମ୍ଭୁ ଆଳେ କମ୍ବୁ ସ୍ୱନ ଶୁଭ ଘିଡ଼ି ଘିଡ଼ି।
କୋଳେ ବସାଇଲା। କୋଳେ ବସାଇଲା। ନିବିକୁ ଫେଇଲା। ଶିବିର ଦର୍ଶନ। କଲା ମରଦନ। ଆଲିଙ୍ଗନ। ହେଲେ ବେନି ଜନ। ବେନି ଧରି। ରାମ ଯେ ହରି ରାମ ଯେ ଜୟ ରାମ ଯେ ସୀତା ରାମ ଯେ ନବ ଦୁର୍ବାଦଳ ଶ୍ୟାମ ଯେ।
ଆରେ ଭାଇ, ରାତି ପାହିବା ପାଇଁ ଦି ଘଡ଼ି ଅଛି।
ହେଲା କଣ? ଆଚ୍ଛା।
ସେଇ ସମୟରେ ଗୋଟିଏ ପଦ କହୁଛନ୍ତି କିଏ ସେ?
ହେଲା କଣ?
ନିରବତୀ।
ରାତି କେମିତି ପାହିଲା?
ହଁ।
ଆଚ୍ଛା।
କଚପ ସ୍ୱର।
ଆଚ୍ଛା, କିପରି?
କର ଯୋଡୁଛି କର ମେଲାଣି ପ୍ରାଣ
ନାଥ ହେ ଜୀବ ଧନ ହେ।
କର ଯୋଡୁଛି କର ମେଲାଣି, କର ଯେ ବକ୍ଷ ପ୍ରାସ ହେଲାଣି।
ପ୍ରାଣନାଥ ହେ ଜୀବଧନ ହେ।
କର ଯୋଡୁଛି କର
ମେଲାଣି।
କାକର ଶୁଭେରୁତ
କାକର ହେଲା ବାତ, କାକର ହେଲା ବାତ।
କାକର କର ଅସ୍ତ ହେଲେଣି।
ପ୍ରାଣନାଥ ହେ ଜୀବଧନ ହେ ଗଳା ମାଳି ହେ।
ଆଚ୍ଛା, କର କର
ମେଲାଣି।
ଶୁଣିଲେ କି? ଆରେ ବାବୁ, ଆଉ ଗୋଟିଏ ପଦ କହିଲେ।
ତାହେଲେ କିପରି?
ଚକ୍ରେ ଚକ୍ରି ଭୂଷଣ, ଚତ୍ୱରେ
କମ୍ବୁସନ, ଚତ୍ୱରେ କମ୍ବୁସନ,
ଚୁମ୍ବିବାରେ ମାଳିର ଟିଲେଣି।
ପ୍ରାଣନାଥ ହେ, ଜୀବଧନ ହେ,
କର ଯୋଡୁଛି କର
ମେଲାଣି।
ଚକ୍ରଗତିରେ ମାତି ଚକ୍ରବାକ ଦମ୍ପତି,
ଚକ୍ରବାକ ଦମ୍ପତି,
ଚକ୍ରବର୍ତ୍ତୀ ସମ୍ପଦ ନେଲେଣି।
ପ୍ରାଣନାଥ ହେ, ଜୀବଧନ ହେ,
କର ଯୋଡୁଛି କର
ମେଲାଣି।
କଚ ଗଲା।
ପ ଆସିବ।
ପୁଷ୍ପ ପରାଗ ଚାଖି ପାଶୋରି ଭୃଙ୍ଗ ଆଖି, ପାଶୋରି ପରିଶେଷ ବର୍ଜିଲେ ପଦ୍ମିନୀ।
ଭୃଙ୍ଗ ଆଖି, ପ୍ରାଣନାଥ ହେ, କର ଯୋଡୁଛି କର ମେଲାଣି।
ପୁରୁଣା ହେଲେ ପ୍ରୀତି ପୁରୁଷେ ବରଜନ୍ତି, ପୁରୁଷେ ପୂର୍ବରୁ ରହିଛି ଏ ଧରଣୀ।
ବରଜନ୍ତି, ପ୍ରାଣନାଥ ହେ, ଜୀବଧନ ହେ,
କର ଯୋଡୁଛି କର
ମେଲାଣି।
କଚ ପଗଲା।
ସ ଆସିବ।
ସରିଲାଣି ମୋହର
ସୁଖ ସମ୍ପଦ ଘୋର, ସୁଖ ସମ୍ପଦ ଘୋର,
ସୁରସେ ପୁହାଇଲ
ରଜନୀ। ପ୍ରାଣନାଥ ହେ, କର ଯୋଡୁଛି କର ମେଲାଣି।